ପୁଣି ରୋଚକ ଦୃଶ୍ୟ। ବିଜେଡି ମଞ୍ଚ ଛାଡ଼ି ବିଜେପି ମଞ୍ଚରେ ବସିଲେ ବିଜେଡି ନେତା ଅମରେଶ ଜେନା ଏବଂ ବିରଞ୍ଚି ମହାସୁପକାର। ଶନିବାର ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ ଟଣା ବେଳେ ଏଭଳି ବିଜେଡି ରାଜନୀତିରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ।
ଯେଉଁଠି ଭୁବନେଶ୍ୱର କଥା ଆସିଲା, ଲିଙ୍ଗରାଜଙ୍କ କଥା ଆସିଲା, ସେଠି ଆମେ ଏକାଠି ହଉ, ସେ ଯେଉଁ ଦଳରେ ବି ହେଇଥାନ୍ତୁ।
ଆମେ ସମସ୍ତେ ମିଶି କାମ କରିବା ଉଚିତ। ଏସବୁ ବୟାନବାଜିରେ କୌଣସି ବିଶ୍ୱାସ କରେ ନାହିଁ।
ରାଜଧାନୀ ରାଜନୀତିରେ ରୋଚକ ଦୃଶ୍ୟ। ବିଜେପି ମଞ୍ଚରେ ବିଜେଡି କର୍ପୋରେଟର ଅମରେଶ ଜେନା ଏବଂ ବିରଞ୍ଚିଙ୍କୁ ନେଇ ବଡ଼ ଚର୍ଚ୍ଚା। ଆରମ୍ଭ ହେଲା ଆରୋପ ପ୍ରତ୍ୟାରୋପ ରାଜନୀତି। ମୁହାଁମୁହିଁ ହେଲେ ଅମରେଶ ଏବଂ ଅନନ୍ତ ଜେନା। ବିଜେପି ନେତାଙ୍କ ଗହଣରେ ଭୁବନେଶ୍ୱର ଦୁଇ ବିଜେଡି କର୍ପୋରେଟର। ହେଲେ ପଦ୍ମ କ୍ୟାମ୍ପ ଆଡ଼କୁ ଢଳୁଛନ୍ତି କି କର୍ପୋରେଟର ଅମରେଶ ଜେନା ଏବଂ ବିରଞ୍ଚି ମହାସୁପକାର? ଶନିବାର ଦିନ ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ ଟଣା ବେଳେ ଦେଖିବାକୁ ମିଳିଛି ଏଭଳି ରୋଚକ ଦୃଶ୍ୟ। ବିଜେଡି ମଞ୍ଚ ଛାଡ଼ି ବିଜେପି ମଞ୍ଚରେ ବସିଲେ ଅମରେଶ ଏବଂ ବିରଞ୍ଚି, ଯାହାକୁ ନେଇ ଶଙ୍ଖ କ୍ୟାମ୍ପର ଦୁଇ ନେତା ମୁହାଁମୁହିଁ। ଅମରେଶ ଜେନା ନାଁ ନ ନେଇ ଅଶୋକ ପଣ୍ଡା ଏବଂ ଅନନ୍ତ ନାରାୟଣ ଜେନାଙ୍କୁ ଟାର୍ଗେଟ କରିଛନ୍ତି। 24 ନିର୍ବାଚନ ପୂର୍ବରୁ ଏବଂ ଅନନ୍ତ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଥିଲେ। ନିର୍ବାଚନ ପରେ ମଧ୍ୟ ଆମ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଅମରେଶ। ଆମକୁ ଯିଏ ଡାକିବ ଆମେ ଯିବୁ। ଏକାମ୍ର ବିଧାୟକ ବାବୁ ସିଂ ବିଭିନ୍ନ କାର୍ଯ୍ୟକ୍ରମରେ ଡାକୁଛନ୍ତି, ତେଣୁ ଆମେ ଯାଉଛୁ। ସରକାରୀ ଚାକିରି ଛାଡ଼ି ଆସି ତିନି ତିନି ଥର ଏମ୍ଏଲ୍ଏ ହେଉଛନ୍ତି, ମନ୍ତ୍ରୀ ହେଉଛନ୍ତି। ଭୁବନେଶ୍ୱରରେ ମଧ୍ୟ ବିଧାୟକ ହାରୁ ହାରୁ ଜିତିଛନ୍ତି। ସେମାନେ ଗ୍ରାସରୁଟ୍ ନେତାଙ୍କୁ ସମ୍ମାନ ଦେଉନାହାନ୍ତି। କୁଚକ୍ରି କିଏ ଲୋକ ଜାଣିସାରିଛନ୍ତି, ତାର ପରିଣାମ ମଧ୍ୟ ଦେଖୁଛନ୍ତି।
ତାଙ୍କର ସବୁବେଳେ କୁଚକ୍ରି କରି କାହା କାହା ସହିତ ଲଢ଼େଇବା ଓ କେମିତି ନିଜ ଦଳର ଲୋକଙ୍କୁ ଗୋଡ଼ ଭାଙ୍ଗିବା। ଯେଉଁମାନେ ଚାକିରି ଛାଡ଼ିକି ଆସିଛନ୍ତି, ଆଜି ଏମ୍ଏଲ୍ଏ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ଭାବୁଛନ୍ତି ଦଳଟା ହେଉଛି ତାଙ୍କର ଓ ତାଙ୍କ ପୂର୍ବପୁରୁଷଙ୍କ ଜାଗିର। ସେ ଯୋଗୁଁ ଆମେ ଚିନ୍ତା କଲୁ ଯେ ଆମେ ଏ କୁଚକ୍ରି ଗୋଷ୍ଠୀରେ ରହିବୁ ନାହିଁ। ଯେଉଁ ଭୁବନେଶ୍ୱର ପାଇଁ ଯିଏ କାମ କରୁଛନ୍ତି, ଯିଏ ଉନ୍ନତି ଚିନ୍ତା କରୁଛନ୍ତି, ତାଙ୍କ ସହିତ ରହିବୁ।
ସେପଟେ ଅମରେଶଙ୍କୁ ଜବାବ ଦେଇ ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା କହିଛନ୍ତି, ଆମେ କେବେ କାହା ବିରୋଧରେ ଷଡ଼ଯନ୍ତ୍ର କରୁନାହୁଁ। ମୁଁ ବୟାନବାଜିରେ ବିଶ୍ୱାସ କରେ ନାହିଁ। ନିଜର ନୈତିକତା ନିଜର ମାନସିକତା ଉପରେ ନିର୍ଭର କରେ। କିଏ କୋଉଠି ବସିବ, କିଏ କୋଉଠିକୁ ଯିବ, ତାହା ତାଙ୍କ ଉପରେ ନିର୍ଭର କରେ। ଠାକୁରଙ୍କ କାମରେ ରାଜନୀତି କରିବା ଠିକ୍ ନୁହେଁ।
ଦେଖନ୍ତୁ, ଏଇଟା ନିଜର ନୈତିକତା, ନିଜର ମାନସିକତା ଏବଂ ତାଙ୍କ ନିଜ ଉପରେ ସେଇଟା ନିର୍ଭର କରେ। କାରଣ କିଏ କେଉଁଠି ବସିବ, କ'ଣ କରିବ, ଠାକୁରଙ୍କ କାର୍ଯ୍ୟକ୍ରମରେ ଆମେ ତାକୁ ନେଇକି ଆଉ ରାଜନୀତି କରିବାଟା ମୁଁ ଭାବୁଛି ଅନୁଚିତ ହେବ। ସବୁବେଳେ ଲାଇଟଲି ନିଏ କୌଣସି ବୟାନକୁ ଆମେ କୌଣସି ନେତା। ଆମେ ସବୁବେଳେ we are one family, we are friend. ଆମେ ସମସ୍ତେ ମିଶି କାମ କରିବା ଉଚିତ। ଏସବୁ ବୟାନବାଜିରେ କୌଣସି ମୁଁ ବିଶ୍ୱାସ କରେ ନାହିଁ। ସବୁବେଳେ କାମରେ ବିଶ୍ୱାସ କରେ। ଲୋକମାନଙ୍କର ଯେଉଁ ଥାଏ ଯେ ଆଶା ବିଶ୍ୱାସ, ସେ ଆଶା ବିଶ୍ୱାସଟାକୁ ଚେଷ୍ଟା କରୁ ପୂରଣ କରିବା ପାଇଁ।
ନିର୍ବାଚନ ପୂର୍ବରୁ ଅମରେଶ ଜେନା ଏବଂ ଅନନ୍ତ ଜେନା, ଅଶୋକ ପଣ୍ଡା ଏବଂ ବିରଞ୍ଚି ମହାସୁପକାର ମୁହାଁମୁହିଁ ହେଉଥିଲେ। ନିର୍ବାଚନ ପରେ ବି ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳୁଛି। ତେବେ ଏହି ଆରୋପ ପ୍ରତ୍ୟାରୋପ ଭିତରେ ଆଉ ଗୋଟିଏ ବଡ଼ ଚର୍ଚ୍ଚା ଯେ ଅମରେଶ ବିରଞ୍ଚି ପଦ୍ମ କ୍ୟାମ୍ପର ଆହୁରି ନିକଟତର ହେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌର ପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏଠି ଏକ ଛୋଟ।